କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ନେତାଜୀ ଜୟନ୍ତୀ ଅବସରରେ ଉପରାଷ୍ଟ୍ରପତିଙ୍କ କଟକ ଗସ୍ତ ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାନଯିବା ପ୍ରସଙ୍ଗରେ ଏହି ନୋଟିସ୍ ହୋଇଛି। ରାଜ୍ୟସଭା ସଚିବାଳୟ ପକ୍ଷରୁ ନିର୍ଦ୍ଦେଶକ ସକେତ କୁମାର କେନ୍ଦ୍ର କାର୍ମିକ ପବ୍ଲିକ ଗ୍ରିଭାନ୍ସରେ ଓ ପେନ୍ସନ ବିଭାଗ ଜରିଆରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ବିରୋଧରେ ହୋଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ସମ୍ପର୍କରେ ଅବଗତ କରାଯାଇଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ଅନ୍ୟ 6 ଜଣ ସାଂସଦଙ୍କ ଦ୍ୱାରା କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ନିବେଦନ କରାଯାଇଥିଲା। ଗତ ଜାନୁଆରୀ 23ରେ କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ଜାତୀୟ ସ୍ତରୀୟ ନେତାଜୀ ଜୟନ୍ତୀ ସମାରୋହରେ ଯୋଗଦେବା ପାଇଁ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆସିଥିଲେ। ହେଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନିମନ୍ତ୍ରଣ କରିନଥିଲେ। ଏନେଇ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି ପାଇଁ ଦେବାଶିଷଙ୍କ ସହିତ ଅନ୍ୟ 6 ଜଣ ସାଂସଦ ଅଭିଯୋଗ କରିଥିଲେ।
ଆମର ବିଜୁ ଜନତା ଦଳର ରାଜ୍ୟସଭାର ସମସ୍ତ ସାଂସଦ ମୋ ସାଙ୍ଗରେ ଆମେ ଏକାଠି ଯାଇକିରି ଉପରାଷ୍ଟ୍ରପତି ଆମ ଚେୟାରମ୍ୟାନକୁ ଆମେ ଗ୍ରିଭିଆନ୍ସ ଜଣେଇଥିଲୁ। ଉପରାଷ୍ଟ୍ରପତି ଆମ ଚେୟାରମ୍ୟାନ ଏଇ ଯୋଉ ପ୍ରିଭିଲେଜ ନୋଟିସଟା ମୁଁ ଆଣିଥିଲି କଟକ କଲେକ୍ଟରଙ୍କ ବିରୁଦ୍ଧରେ, ତାକୁ ସିଏ ତାଙ୍କର ବିଭାଗୀୟ Personnel and Grievances Government of ଇଣ୍ଡିଆର ମିନିଷ୍ଟ୍ରିକୁ ଉପରାଷ୍ଟ୍ରପତି ସେଇଟାକୁ ଫରୱାର୍ଡ କରିଛନ୍ତି ଫର ଫର୍ଦର ଆକ୍ସନ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରାଯାଇଛି, ପୁରା ସୂଚନା କ'ଣ ଏ ବାବଦରେ?
ଦେଖିବେ, କଟକ ଜିଲ୍ଲାପାଳଙ୍କୁ ଏ ଯୋଉ ସ୍ୱାଧିକାର ଭଙ୍ଗ ନୋଟିସ ଜାରି କରାଯାଇଛି, ଇଏ ରାଜ୍ୟସଭା ସାଂସଦ ଯୋଉ ଦେବାଶିଷ ସାମନ୍ତରାୟ ଏବଂ ଅଭିଯୋଗ ଯେ ତାଙ୍କୁ ଡକାଯାଇ ନାହିଁ, ଯାହା ଜାନୁଆରୀ 23 ତାରିଖର ଯୋଉ କାର୍ଯ୍ୟକ୍ରମ ଥିଲା ନେତାଜୀ ମ୍ୟୁଜିୟମ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ, ସେ କାର୍ଯ୍ୟକ୍ରମରେ ଜଣେ କଟକ ଜିଲ୍ଲାକୁ ସେ ବିଲଙ୍ଗ କରୁଛନ୍ତି ଏବଂ କଟକର ସାଂସଦ ରାଜ୍ୟସଭାରେ ଥିଲେ ମଧ୍ୟ। ତେଣୁ ଯେତେବେଳେ ରାଜ୍ୟସଭାର ଅଧ୍ୟକ୍ଷ ସେଠି ଆସୁଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ରହିଛି, ତେବେ 23 ତାରିଖ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବା କଥା, କିନ୍ତୁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ, ଯାହାକୁ ନେଇକି ସେ ପୂର୍ବରୁ ଏନେଇ ଗୃହରେ ଉପସ୍ଥାପିତ କରିଥିଲେ, ତାଙ୍କର ଅଭିମତ ରଖିଥିଲେ ଏବଂ ତା ସହିତ ସେ ମଧ୍ୟ ଅନ୍ୟ ସାଂସଦ ମାନଙ୍କ ସହିତ ଯେଉଁମାନେ ରାଜ୍ୟସଭାରେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମିଳିତ ଭାବେ ଏନେଇ ଲିଖିତ ଭାବେ ଜଣାଇଥିଲେ ଏବଂ ଜଣାଇବା ପରେ ତାକୁ ଗମ୍ଭୀରତାର ସହ ନିଆଯାଇଛି ରାଜ୍ୟସଭା ପକ୍ଷରୁ ଏବଂ ରାଜ୍ୟସଭା ପକ୍ଷରୁ ଏନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି, କାର୍ଯ୍ୟାନୁଷ୍ଠାନ କରାଯାଇଛି। ତେଣୁ ଆମେ ଆଶା କରିବା ଯେ ୟା ପରେ ହୁଏତ ଯାହା ଆଇନ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଥିବ ଯେ ପ୍ରକୃତରେ କାହିଁକି ସାଂସଦକୁ ଗଲା ନାହିଁ, ଯଦି ନ ଡାକିଲେ ତାହେଲେ ଜଣେ ଆଇଏଏସ୍ ଅଫିସର, କଟକ ଜିଲ୍ଲାପାଳ, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ ହବ କି ନାହିଁ ଏବଂ ସ୍ୱାଧିକାର ଭଙ୍ଗ ନୋଟିସ ହେଲେ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ, ଏସବୁ ଦିଗ ଗୁଡିକ ବର୍ତ୍ତମାନ ଚାଲିବ। ତେଣୁ ଯେହେତୁ
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଅନେକ ଦିଗ ବର୍ତ୍ତମାନ ସମୟରେ ଚାଲିବ। ସ୍ୱାଧିକାର ଭଙ୍ଗ ନୋଟିସ ଜାରି କରାଯାଇଛି, ସ୍ୱାଧିକାର ଭଙ୍ଗ ହେବ କି ନାହିଁ ଏସବୁ ଉପରେ ଫୋକସ୍ ରହିବ, କିନ୍ତୁ କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ ଜାରି କରାଯାଇଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।